ମୋର ତ ଆଗେ ଉଠେଇବ ଆଉ। ସେ ବୁଢ଼ୀର ଉଠା ଆଗେ।
ମୁଁ କରିବି, ତମେ ବି କରିଦବ।
ଏଇ ସେପଟେ ତମେ ପୂଜା କର।
ମୁହଁଟା କଣ ଯାଉଛି? ମୁହଁଟା କଣ?
ପତ୍ର ଖଣ୍ଡେ ତା ଉପରେ ପକେଇ ଦିଅ ଏଇ।
ଭୋଗ କାଢିଦିଅ ଟିକେ।
ହଁ, ଗୋଟେ ଗୋଟେ ପକେଇ।
ଏ ଥାଳି କରେଇ କାଟିଦିଅ ଏଇ କରେଇ।
କଣ କଲୁ?
ପଣା ଟିକେ ଢାଳିଲ?
ଯେ ପଣା ଢାଳୁନ।
ପଣା ଢାଳ।
କ୍ଷୀର ଢାଳି ଦେଇଥିଲି।
ନାଇଁ, ପଣା ଢାଳିବ ନା।
ଢାଳ ନା।
ପଣା। ହଁ, ଆମର ବାଟ ଓଷା ହେଉଛି। କବିତା ଆସିଛନ୍ତି ଏଇଠି, ଦେଖନ୍ତୁ, କବିତା ଓଷା କରୁଛନ୍ତି। ଦୂରରେ କାହିଁ ଠିଆ ହେଇଛ? ପାଖରେ ଠିଆ ହଉନ। ମାଉସୀ, ରୁବି ଆଉ କୁନି।
ଆମ ପୂଜା ବିଷୟରେ କିଛି ଆସିନି।
ଦେଖନ୍ତୁ, ଆମର ବାଟ ଓଷା ହେଉଛି। ପଣ୍ଡୁ ବୁଲେଇ ଗଲାରେ 3 ଦିନ ବାଟ ଓଷା ହୁଏ। ବାଟ ଓଷାରେ କେମିତି କ'ଣ କେମିତି ଭୋଗ, ମୁଆଁ ଭୋଗ, ପଣା, କଦଳୀ, ନଡ଼ିଆ, ଆଖୁ, ଗୁଆ, ମୂଳା ସବୁ ଦିଆ ହୁଏ। ପିଠା ପୂଜା ହୁଏ।
ମାଉସୀ, ଟିକେ ବଡ଼ ବଡ଼ ପାଟିରେ କହୁନ।
ହଁ। ଏଇଠି ପିଠା ହେଇଛି, ସବୁ ପ୍ରକାର ପିଠା ହେଇଛି। କେତେ ପ୍ରକାର ପିଠା ଦେଖନ୍ତୁ। ଏଇଠି ମୁଆଁ ଭୋଗ ହେଇଛି। ଏଇଠି ଭଜା ଛଣା ମଣ୍ଡା ହେଇଛି, ମୁଆଁ ଭୋଗ ଦିଆହେଇଛି, ପଣା ଦିଆହେଲା ପରେ କଦଳୀ, ନଡ଼ିଆ, ମୂଳା ଏ ସବୁ ଦିଆହୁଏ। ଧୂପ ଦୀପ ଦିଆହୁଏ।
କାରଣ ଆମେ ଏଇଟା ଜମା
ଧୂପ ଦୀପ ଦିଆହେଇ ଠାକୁରଙ୍କୁ ଆରାଧନା କରାହୁଏ।
ତମର ଏଠି ଆସନ ଫାସନ ରଖିନ ବୋଧେ ନା? ବସିବା ସେଇ ପିଣ୍ଡା ଉପରେ।
ଆସନ ମୋର ଯୋଉ ଅଛି ଯେ।
ଆଣୁଛି, ଚଟେଇ ଆଣୁଛି, ଚଟେଇ ଆଣୁଛି, ଚଟେଇ ଆଣୁଛି, ବସି ପଡ଼ିବ, ବସିବ। ମୁଁ ଚଟେଇ ଆଣୁଛି, ବହି ଶୁଣିବ।
ମୁଁ ସେ ବହି କେତେ ଶୁଣିନି।
ଶୁଣୁନ ତ? ସେ ଏଇଠି
33 ବର୍ଷ ରହିକିରି ଗୋଟେ ଗାଁରେ ଏଇଠି ମୁଁ ଜାଣିନି।
ହଁ, ବହି ପଢ଼ା ମାଉସୀ, ବହି ପଢ଼ା ହବ, ମାଉସୀ ଶୁଣିବେ।
ସେ ଯୋଉ ୟୁଟ୍ୟୁବ କରୁଛନ୍ତି।
ମୁଁ ଚ୍ୟାନେଲ ଚାଲିନି, ମୁଁ ଫୋନ।
ମୁଁ ଚଟେଇଟା ଆଣିକି ଆସେ ଯୋଉ।
ଆରେ, ସେ ବାଥରୁମ୍ ଯାଇଛି, ଆସୁ।
କବିତା ତମ ଆଡ଼େ ହିଁ ସିଏ।
ଧରି ଗୋପେ
ଦିଶୁଛି।
ତୋଠାରୁ ହୋଇଲେ ଜନମ ଆଜ୍ଞା ପାଇଲ ଯାହାର ଅଧିକାରୀ ହେଲେ ସୁସ୍ଥିର।
ମେଘ ଆଇଛି ଯୋଉ ଜହ୍ନ ବାହାନା।
ଯମରାଜା ସେ ସୁଧା ସୁତ ସମସ୍ତେ ତାହାର ଆୟତ।
ମାଉସୀ ବସ ଏଇଠି, ଏଇଠି, ମୋ ପାଖରେ
ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର
ଆସ ବସ
ବସ।
କରଇ।
ମା, ବସ।
ତେଲ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ।
ବସ ନା ମ ବସ।
ବସ ବସ ବସ।
ଏଇଠି ବସନ୍ତୁ। କେମିତି ବସ?
ଖାଲିରେ ବସନ୍ତୁନି।
ବେଶରେ ଟାଙ୍ଗଇ ବିଷଧର ନାଗ ସପ କାମୁଡୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତ କରିବ ପ୍ରକାଶ।
ଗୁଗୁଲି ପୁଅ କଲେ।
ଯମ ସନ୍ତୋଷ ସବୁ ଫଳ ନୋହିଲେ ଜଳନ୍ତା ଅନଳ।
ତ ଲାଇଟ୍ ହଉନି।
ଯମର ଏ ଓଷା ବିଆଣ ବଡ଼ ଓଷାଟି ଯାର ନାମ।
ଏମିତି ସବୁ ପଣା ଦିଆ ହେଇସାରିଲା ପରେ ଭୋଗ ଦିଆ ହେଇ ତାପରେ ବହି ପଢ଼ା ହେବ।
ବ୍ରତ ପୁର ଜୀବନ ମାଳି ପ୍ରକାଶ ପାଇଁ ମନେ ବାଳି। ଯାହାର ମହିମା ଅନନ୍ତ ତାକୁ କି ଏହା ଭଗବନ୍ତ।
ବହି ପଢ଼ା ସରିଲା ପରେ ପୁଣି ଆଳତି ହେବ। ଦେଖନ୍ତୁ, ମାଉସୀ ବସିଛନ୍ତି, ରୁବି ବସିଛି।
ଏମନ୍ତ ଗଲା କିଛି ଦିନ ଦେଖ ବିଧାତା ବିଧିମାନ। ତ୍ରେତୟା ପୁରରେ ବ୍ରାହ୍ମଣ ଥିଲା ଯେ କୈଳାସ ନାମ। ଜନ୍ମିଲେ ତାର ସୁତ ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ।
ଆମ ବାଟ ଓଷା ଆପଣମାନେ କେମିତି କରୁଛନ୍ତି?
ତାର ସେବାରେ ହୋଇ ବଶ ବିଷ୍ଣୁ ମିଳିଲେ ତାର ପାଶ।
ଆମେ ବାଟ ଓଷା ଏମିତି ଆମର ହେଇଛି।
ତୁମେ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର।
ଆପଣମାନେ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭରତ ଲକ୍ଷ୍ମୀକେ ସହିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା।
ରହୁଛି, ନମସ୍କାର।